ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ନୂଆ ଭିଡ଼ିଓ। ସକାଳୁ ସକାଳୁ ଘରକୁ ବାହାରୁଛୁ ଯିବା ନାଗି। ଓଲା ବୁକ୍ କରାହେଇଛି। ଓଲା ହେଉଛି, ଠିଆ ହେଇଛୁ ଆମେ ଦୁଇ ଜଣ। ଆଉ ଓଲା ଆସିବ ସାଙ୍ଗେ ସାଙ୍ଗେ, ଠିଆ ହେଇଛୁ। ବ୍ୟାଗ୍ ପତ୍ର ଏଇଠି ସବୁ ଥୁଆ ହେଇଛି। ବ୍ୟାଗ୍ ପତ୍ର ଥୁଆ ହେଇଛି। କାନ୍ଧରେ ଗୋଟେ ମୁଁ ଗଳେଇଛି। ଗାଡ଼ି ଆଉଛି, ଆସିଲେ ଯିବା। ଆଉ କ'ଣ କହୁଛ?
ନା, କିଛି ନାହିଁ।
ହଉ ହଉ। ଦୁଇ ଜଣ ଅଟୋରେ ବସିବୁ। ଫାଇନାଲି ଅଟୋରେ ବସିଗଲୁ। ଓଲା ଯାଉଛି ସିକନ୍ଦରାବାଦ। ଟ୍ରେନ୍ ଅଛି 8ଟାରେ, 8ଟା 8:30 ଟ୍ରେନ୍ ଛାଡ଼ିବ। ଯାଇ ଆଗକୁ ଯାଉଛୁ, ଆପଣଙ୍କ ସହ ସେୟାର କରୁଛୁ କ'ଣ ରାସ୍ତା ସବୁ ହେଉଛି, କ'ଣ କହୁଛୁ। ଷ୍ଟେସନ୍ ଆସି ପହଞ୍ଚିଗଲୁ। ଟ୍ରେନ୍ ଆସିନି, ଅପେକ୍ଷା କରୁଛୁ। 8:30 ଟ୍ରେନ୍ ଅଛି, ଠିଆ ହେଇଛୁ। ଟିକେ ବାସନ୍ତୀ ବସି ପଡ଼ିଛି, ତା ଗୋଡ଼ କ'ଣ ହେଲା। ଟ୍ରେନ୍ ଅପେକ୍ଷା କରୁଛୁ, ଟ୍ରେନ୍ ଆସୁ। 8:30 ଟ୍ରେନ୍ ଅଛି, ଆସିବ। ଅଲଗା ଟ୍ରେନ୍ ସବୁ ଯାଉଛି ସିକନ୍ଦରାବାଦ। ହଁ, ରୁମ୍ କାହିଁ?
ଆମ ବ୍ୟାଗ୍ ପତ୍ର ଏଇଠି ସବୁ ରଖିଦେଇଛୁ। ଏଠି ଗୋଟେ ଟ୍ରେନ୍ ଆସିଗଲାଣି। ବେଶୀ ଆଳୁ
ଆଳୁଟା ଭଲ। ମୁଁ ଗଲେ ଆଳୁ ଦେଲୁ, ପିସ୍ ପିସ୍ କଟା ହେଇଥିବ।
ମୋ ରୁମାଲଟା।
ପକଡ଼।
ପକେଇନାହାନ୍ତି, ଗାଡ଼ି ଦେଇଥିଲି।
ଏଇଟା ପକା ଯାହା ତଳେ ପକା।
କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି।
ଖାଇଲା ବେଳେ କଥା ହେବା ଯେମିତି ବାସନା ବାସିବ।
ହୁଁ। ଗରମ ବି ବେଶୀ ଜଣା ହବନି ନାଇଁ କି? ଲଙ୍କା ଖାଉନା।
ଆମେ ଟ୍ରେନରେ ସମସ୍ତେ ଠିଆ ହେଉଛି।
ଖାଇଲା ବାଲା ହେଇଛ ଯଦି ଯା ତୁ ଖାଇ।
ଆଉ ଗୋଟେ ଖା।
ତମେ ଖା।
ଖାଇବନି? ଖାଇନି, ଖାଇନି।
ଖାଇବ ଆଗ ବାବା। ଲଙ୍କା ଆଞ୍ଚ ଖାଉନା। ଏଇଟା ଆସିଲା ନା?
ମୁଗ ନା କ'ଣ ଧାନ?
ଧାନ।
ଧାନ।
ହୁଁ। ବଢ଼ିଆ ଦେଖାଯାଉଛି, ନୀଳ ନୀଳ।
Cake, biscuit, chips.
ହବ ନା?
ଖାଇଦଉନ। ଏ ସିଧା କି ବସୁନ। ପେଟ ଫୁଲ।
ଖାଇ ପିଇ ଦେଇକି ଠିଆ ହେଇଛନ୍ତି। ସିଆଡ଼େ କ'ଣ କରୁଛ? ଖାଇ ଦେଇକି ପେଟ ପୁରିଗଲା, ଏଠି ଆସିକି ଦୁଆରେ ଠିଆ ହେଇଛି। ଆସ ଯିବା ଭିତରକୁ। ହଁ, I ଆସ ଭିତରକୁ।
ଗୋଦାବରୀ ନଦୀ। ଅକାତ କାତ।
ନଈ ଭାତ ବଢ଼ିଆ ଟେଷ୍ଟ।
ଡଙ୍ଗା ଚାଲିଛି।
ଡଙ୍ଗା ଚାଲିଛି।
ବାପରେ, କେତେ ବଡ଼! ତାର ରେଣ୍ଟ କୋଉଠି ଅଛି ମୁଁ ଦେଖେ ଦେଖି। ସଇଲା, ମରୁଭୂମି ଆସିଲା।
ଡଙ୍ଗା ସବୁ ମଟର ନାଗି ଇଏ କରିବାକୁ ପଡ଼ିବ, ମଟର ଚାଲିବ ବାସ୍। ହେଇକି ଡଙ୍ଗାରେ ମଟର ନାଗିକି ସ୍ପିଡ଼ ହେଇଯିବ।
ହଁ, ମଟର ରହିଗଲେ ନଈରେ ବା ବହୁତ ସ୍ରୋତ।
କାଉଁଳିଆ କାଉଁଳିଆ ଦେଖାଯାଉଛି, ଜାଣିଲ ନା? ବର୍ଷା ହେଇଥିଲା ନା?
ବର୍ଷା ହେଇଥିଲା, ଏବେ ହେଇନି, କାଉଁଳେଇକି ଅଛି।
ଏଇ ବର୍ଷାଟା ଯଦି 2 ମାସ ଆଗରୁ ହେଇଥାନ୍ତା, ଚାଷୀମାନେ ବହୁତ ବାଦା ଗୁରା ସବୁ
ହଁ, ସେ ହେଲା ବେଳେ ହଉନି, ନହେଲା ବେଳେ କୋଇଲା ଗାଡ଼ି, କୋଇଲା ଗାଡ଼ି।
କୋଇଲା ଗାଡ଼ି।
ନିର୍ଗୁଣ୍ଡି କହିଥିଲି ନା, ପୁଣି ସିଧା ଯିବା ବୋଲି କହିଥିଲି ନା।
ଫାଷ୍ଟ ନାମପଲ୍ଲୀରୁ ଗାଡ଼ି ଯୁଆଡ଼େ ଥିବ ତମେ ଓହ୍ଲେଇବ ସେଇ ରକମ, ଆଉ ଚେଞ୍ଜ ପାଇଁ ଦୁଇଟା ଚେଞ୍ଜ ହେଲା ସେ।
ପାଣି ପାଣି। ଏଟା ନିର୍ଗୁଣ୍ଡି।
ତମେ କଲିକତାରେ ଆସ, ଦୁଇଟା ଟ୍ରେନ୍ ଚେଞ୍ଜ କରିବ, ହାଇଦ୍ରାବାଦ ଗୋଟିଏ। ଏ ନାଇଁ ଭଲ, ଛୁଆ ପିଲା କାହାକୁ ଚଢ଼େଇ ଦେଲା ବି ସେଟା ଆରାମରେ।
ଆରାମରେ ପଳେଇବ, ଗୋଟିଏ ଟ୍ରେନ୍ ବାସ୍। ଆଉ 10 ଥର ଓହ୍ଲା ଚଢ଼ ଇଏ।
ଛୁଆ ସେରକମ ପକଡ଼ ହେଇଥିଲେ ସେ ପଳେଇ ଆସିଲେ।
ବ୍ଲଗ୍ ଭିଡ଼ିଓ କର।
ଏ କାଚ ପୁରା ମାନେ ଚିହ୍ନ ହେଇଯାଇଛି, ଜାଣିଲ କି?
ହଁ, ଓହ୍ଲେଇଲା ପରେ ମୋତେ ଟିକେ କପଡ଼ା ମାରିଦେବ, କଥା ସ୍କୁଲରେ ସଫା ହେଇଯିବ। ସିଧା ପୁରା ଧଳା ହେଇଯିବ ନା ଆଉ। ମାନିଲା ଯୋଉ ଏବେ ଯୋଉ ଛୁଆ କହୁଛନ୍ତି ବଡ଼ ହେଲା ପରେ ଆଉ ଏ ମୋତେ ଇଏ ସିଏ ଆଉ ମାରିଦେବ, ଭଲ କଥା। ପ୍ରଥମରେ ଭାବିବା କଥା ନା ଆଉ।
ଦେଖ, ମୋ ମୋବାଇଲ କୋଉଠି ରହିଲା।
କ'ଣ? ଗୋଟେ କରିଛ, ଅପଲୋଡ଼ କରିବ, ମୋବାଇଲ ଡାଟା ନାହିଁ।
ଦେଖା ନଥାଉ, ନେଟ୍ ରିଚାର୍ଜ କରିବ।
ତମ ଟାଇଟଲ କ'ଣ?
ଦାସ।
ଦାସ ବୋଲି କୁହ, ଗୋପାଳ।
ଖଣ୍ଡାୟତ।
ଖଣ୍ଡାୟତ ଦାସ। ତମ ସେପଟ ଏରିଆରେ ଝିଅ ଅଛନ୍ତି?
ମୁଁ ଗୋଟେ ଝିଅ ଖବର ନଉଛି ଏଠି। ମାନେ କୋଉ କୋଉ କାଷ୍ଟ? ଖଣ୍ଡାୟତ। ଏ ଆମ ଆଡ଼େ ଯୋଉ ଖଣ୍ଡାୟତ ସେ ଭଲ ନୁହଁ ଜମା ନୁହଁ। ଏବେ ତ ସବୁ ଲଭ୍ ଫଭ୍ ଚକର ଚାଲିଛି, ଜାଣିଲ? ସବୁ ସେଇଥିରେ ସେଟିଂ, ଆଉ ଫାଙ୍କା ପାଇବନି କୋଉଠି। କୋଉ କାଁ ଭାଇ ଯଦି କୋଉଠି
ବାହା ହେଇନାହିଁ, ତାରି ପାଇଁ ଗୋଟେ ଝିଅ ଖୋଜୁଛି।
ଏ ଆମ ଆଡ଼ିଆ ଝିଅ କଥା କୁହନା ନା, ଚଣ୍ଡି ଗୁଡ଼ା ଉଡ଼ଉଛନ୍ତି। ଫୋନ କରିଦେବେ କେତେବେଳେ କାହାକୁ ନେଇ।
ମିଳୁନି ଝିଅ।
ଏବେ ବା
ଏଇ ଆରେଞ୍ଜମେଣ୍ଟ ଗୋଟେ ଏମିତି ଗୋଟେ କଷ୍ଟ ହେଇଗଲାଣି, ଖୋଜି ଖୋଜି ମରିଯିବ, ମରିଯିବ ଖୋଜି।
କହିଦେଲା, ମୁଁ ଯାଇ ଦେଖିଦେଲି, କାମ ସରିଲା, ସେ ଦେଖିଦେଲେ, ଆମେ ଯିବୁ, ସେ ଆସିବେ ଦେଖିବା ପାଇଁ, ଘର ଦ୍ୱାର ଭଲ ମନ୍ଦ ଦେଖିବେ ନା, ବାସ୍। ତାପରେ ବର୍ଷ 2 ବର୍ଷ ବାହାଘର ହଉ ଆରାମରେ। ଆଉ ତମେ ନେଇକି ପଳେଇବ, ଆମେ କାନ୍ଦିବୁ, ଅଭିଶାପ ପକେଇବୁ, ଏଇଟା କଣ ଠିକ? ଆଁ? ନେଇକି କାହିଁକି ବର ଯିବ, ଗୋଟେ ଜୀବନରେ ଥରେ ବର ହେଇକି ଯିବ, ହିରୋ ବେଶ ସାଜିକି ଯିବ, ବାହାଘର ସାଗର ହବ, ଇଏ କରିବ, ସେ କରିବ, ଆସିବ, ଗୋଟେ ହସ ମଜା ହେଇକି ଯିବ।
ଭାଇ ଏଇ ଗାଡ଼ିଟା ବରକନ୍ୟା ଯେତେବେଳେ ଆସିବେ, ପ୍ରସେସନରେ ବରକନ୍ୟା ଆସିବେ।
ଆମେ ପୁରା ଏକାରେ ସବୁ ଇଏ କରୁଛୁ, କଣ କରୁ ପ୍ଲାନିଂ, ବରକନ୍ୟା ଆସିଲେ ବି ରୋଷେଇ ହବ, ସିଏ ତା ନେଇକି ପଳେଇବ, ଆମର ପଇସା ବଞ୍ଚିଲା, ରବି ସାର୍ ମେଞ୍ଚେ ନେଇକି ଯିବ। ବାରିକ କତିରୁ ନେଇକି ବ୍ରାହ୍ମଣ ପର୍ଯ୍ୟନ୍ତ, ବାରିକ କତିରୁ ନେଇକି ବ୍ରାହ୍ମଣ ପର୍ଯ୍ୟନ୍ତ ଗାଁ ସାହି ଭୂଇଁ ଆଉ ବନ୍ଧୁବାନ୍ଧବ ସବୁ ଆଶା କରି ରହିଛନ୍ତି, ଏ ବାହାଘର ହେଲା ଆମ ଶାଢ଼ୀ ଖଣ୍ଡେ ପାଇବୁ କି ସେ କ'ଣ ପଇସା ପାଇବୁ।
ବଞ୍ଚିବାଟା ବଡ଼ କଥା ନୁହଁ।
ସମସ୍ତଙ୍କ ମୁହଁରେ ଛେପ ପକେଇଲା ଭଳିଆ କାମ ହବ ନା। ଆଉ ସେ କୋଉଠି ସୁଖରେ ରହିବେ? ତୋର 20 ବର୍ଷ 30 ବର୍ଷ କରି ବଢ଼େଇନି, ତୁ ମୋତେ କହିଲୁ 2 ମିନିଟ୍ ପାଇଁ ପଳେଇଲୁ, ତାକୁ ନେଇକି ସାଙ୍ଗରେ ଯିଏ ଗଲା ତାକୁ।
ବ୍ରାହ୍ମଣୀ ନଦୀରେ ପାଣି ନାହିଁ, ପାଣି ପୁରା ଶୁଖିଲା ଦେଖାଯାଉଛି।
ପଇସା ପକାବ।
ତମେ ତ ଏଇଠି ପାଣିରେ ବସିକି ପକଉଥିଲ।
ଏ ନଦୀରେ ପାଣି କାହିଁ?
ପାଣି ଶୁଖି ଯାଇଛି, ଖରା ଦିନ ପାଣି ଶୁଖି ଯାଇଛି।
ଦେଖା ହେଇନି।
ପାଣି ଥିଲେ ପଇସା ପକେଇଥାନ୍ତେ, ପାଣି ନାହିଁ, ଶୁଖି ଯାଇଛି, କଣ ପକେଇବ?
ରାମ ରାବଣ ରାମ ରାବଣ ମାନେ ଯୁଦ୍ଧ କରୁଥିଲେ, ବୁଝିପାରିଲେ, ଯୁଦ୍ଧ କରୁଥିଲେ।
ବାଲି ଦେଖାଯାଉଛି।
ପାଣି ଏଇ ସାଇଡରେ ଅଛି ନାଇଁ କି?
This is a Brahmani river.
ସିଆଡ଼ୁ କହୁଥିଲା ଦେଖିବ।
ଆଉ ଅଳ୍ପ ସମୟ ରହିଲା, ଯିବା ଓହ୍ଲେଇବା ଷ୍ଟେସନରେ। ଆଉ ଅଳ୍ପ ପାଣି ଅଛି ନା?
ହଁ।
ଖରା ଦିନ ଆଇଲାଣି, ଏତେ ପାଣି କୋଉଠୁ ଆସିବ?
ତମର ଏଇଟା ନା?
ଜାଣିପାରିବ।
ବ୍ୟାଗ ପତ୍ର ସବୁ କାଢିଦବା।
ଖାଲି ଶାଢ଼ୀ ତା ଦେହରେ ପଇଛି।
କାଢିକି ସିଟ୍ ଉପରେ ଥୋଇଦବା ନା ନାଇଁ? ହଁ, ସିଟ୍ ଉପରେ ଥୋଇଦିଅ।
ଆଗ ତିନି ଖଣ୍ଡ ଆସିବ, ଆଉ ସବୁ ରହିବ ବାହାରେ।
କଟନ ଶାଢ଼ୀ ନାମେ ଖରାପ ହବ ହିଁ ହବ। ବର୍ଷେ।
ଏନଜିସ୍ତିନ। ମୁଁ ଜାଣିନି।
ମାନେ କଣ?
ଏ ତାଙ୍କ ବ୍ୟାଗଟା ଆଗେ ଏଇ ଉପରକୁ ରଖିଦିଅ, ତାପରେ ଯାଇକି ଆମ ବ୍ୟାଗ କାଢିବ, ନହେଲେ ବାହାରିବନି ଟୋଟାଲି। ସରେ ନା ସରେଲା। ଏ ବାପା, ମୋ ଗୋଡ଼, ଏ ମୋ ଗୋଡ଼, ରୁହ।
ଓଡ଼ିଶାର ତେଲୁଗୁ କଥାଟା କହିଲେ।
ତେଲୁଗୁ ଶିଖି ଯାଇଛ?
ତେଲୁଗୁ ଅଳ୍ପ ଶିଖିଛି।
ତେଲୁଗୁ ମୁଁ ଶିଖିନି, ଟୋଟାଲି ଶିଖିନି ମୁଁ।
ତୁ ଶିଖିଛୁ?
ମାନେ ଗୋଟେ ଗୋଟେ କଥା ବୁଝିଦେମି।
ମୁଁ ଶିଖିଛି କୁଞ୍ଚ କୁଞ୍ଚ।
ମାନେ ଗୋଟେ ଗୋଟେ କଥା ବୁଝିଦେମି, କିନ୍ତୁ କହିପାରିବିନି ଟୋଟାଲି।
ସେ କୁସମ।
ଆଉ ଗାଳି ମାଳି ଗାଳିବା ଶିଖିଛି ମୁଁ, ଗାଳିବା, ତେଲୁଗୁ ଗାଳିବା ଶିଖିଛି।
ବ୍ୟାଗ କାଢ।
ମତେ କହିବ ମୁଁ ତେଲୁଗୁ ଶିଖିଲା, ମତେ ତେଲୁଗୁରେ ଗାଳି ଦେମି।
ଆରେ ବ୍ୟାଗ କାଢ।
ଶିଖିଲା ନ ଶିଖିଲା କି?
ବ୍ୟାଗ।
ସେଇଟା ତ ମେନ୍। ଆଉ ଭାଗବତ ପଢିଲେ ଗଲା।
ବାରି।
ବେଗଟାକୁ ବାଗେଇନି ଗଲେ ବୁଝିଲ, ପୁରା ସାମ୍ପୁ ଫାମ୍ପୁ ମାରିକି ଧୋଇବ ଆଁ।
ଏ ହେ, ଏଇ ସାଇଟା ଦେଖୁନି ବାପ।
ହବ ଆଉ ସିଚୁଏସନ୍ ସେଇଆ, ଆଉ କହିଲେ କଣ ହବ? ତୁ ମାସଣା ହେଇଗଲୁ, ହଉ ହେଇଯା।
ଏ ରଖୁନା।
ମୁଁ ତାକୁ କହୁଛି କଣ ହେଇଗଲା ବି ଆଉ।
ନାଳିଆ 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 ଦେଖାଯାଉଛି।
ଅରେକ ବ୍ୟାଗ।
ନିକାଲ, ଖୋଲୁନା, ଦେଖି ଦଉନା। ଆଉ କଣ ରହିଲା କି ଦେଖନି ଭିତରେ।
ଆଉ କିଛି ନାହିଁ, ଆଉ ଏଇ ଦିଟା ତିନିଟା ଚାରିଟା ନେଇକି
ହଁ।
ନାଚିବା।
ଆମର ପହଞ୍ଚିବା ପହଞ୍ଚିବା ହେଇଗଲୁଣି ବା। ଆଉ ଅଳ୍ପ।
From no to
Odisha.
Jajpur Keonjhar road.
Jajpur Keonjhar road. ଏ ପୁରା କାଉଁଳିଆ କାଉଁଳିଆ ପାଗ କରିଛି ରେ।
କାଉଁଳିଆ ଖରା ପଡିଛି ଦେଖ।
ଏ ଇଏ ଯୋଉ ଖରା, ଏ ଖରା ଦିହକୁ ଲାଗୁନି ଏ।
ଏସିରେ ବସିକି ଯାଉଛ ବୋଲି ତ ମୁଁ ଖରା କାଟୁନି।
ପଦାକୁ ଗଲେ ଜଣା ପଡିବ ଆଉ କେତେ ଜୋରେ ଖରା କାଟୁଛି ନ କାଟୁଛି ଆଉ।
ପାଣି ବୋଟଲ ନବ ନା? ୱାଟର can.
ସେଇଟା ନେଇଯିବା, ଆଉ କୋଉଟା ନବାନି।
ଆସିଲା ବେଳକୁ।
ଆଉ ଗୋଟେ ବୋଟଲ ନେଇଯାଇଥା ପାଣି ପୁରା ପୁରି କରିବା ପାଇଁ।
ନା ନା, ଆଉ ଦରକାର ନାହିଁ।
ନବାନି? ସେ ସାଇଡରେ, ହଁ, ସେ ସାଇଡରେ ପୁରେଇ ଦିଅ।
ଗୋଟେ ଆସିଲା ବେଳକୁ ପାଣି କ୍ୟାନ ନେଇକି ଯାଇଥାନ୍ତ, ପିଇକି ଯାଇଥାନ୍ତ ଜାଣିକି।
7ଟା।
ତମେ ସେ ପାଣି ବୋତଲଟା କୋଉଠି ରଖିଲ?
ଠିକ୍ ଅଛି, ପହଞ୍ଚି ସାରିକି ଆମେ ଆପଣଙ୍କ ମାନଙ୍କ ସହିତ।
ଆଗକୁ କ୍ରସ୍ କରିବା। ଯାଉଛନ୍ତି। ବାପ, ଏତିକି ଚାଲି ଚାଲି ଯିବା। ସେଇ ଟ୍ରେନଟାରେ ଆମେ ଆସିଥିଲୁ, ସେ ଟ୍ରେନ୍ ବର୍ତ୍ତମାନ ଚାଲୁଛି। ତ ଏଇଟା ଆମ ଟ୍ରେନ୍, ଏଇ ଟ୍ରେନ୍ରେ ଆମେ ବସିକି ଆସିଥିଲୁ, ସେ ପଳେଇଲା। ଯାରେ ବାବା, ବାଏ ବାଏ, ଆମେ ଯାଉଛୁ ଆମ ଗାଁ। ଯିବା ତଳକୁ।
ଏ ଷ୍ଟେସନ ଗାଡ଼ିରେ ଓହ୍ଲେଇକି ଯାଉଛି।
ଯାଜପୁର ରୋଡ଼, କେଉଁଝର ରୋଡ଼ ଷ୍ଟେସନ। ଯିବା ଏଥର ଗାଡ଼ି କରିକି ଯିବା।
ଆଉ 2 ଜଣ 3 ଜଣ ହବ।
ଏଟା ଭିତରେ ଦେଇଦେବି।
ବର୍ତ୍ତମାନ ଘରେ ଆସି ପହଞ୍ଚିଗଲୁ। ଘରେ ପହଞ୍ଚିଗଲୁ। ଆମର ସବୁ ଏଠି ସବୁ ରୋଷେଇବାସ ଚାଲିଛି।
ଆସି ଘରେ ଫାଇନାଲି ପହଞ୍ଚିଗଲୁ।
ହଁ। ଏ ଆମ ଭଉଣୀ ରୋଷେଇ କରୁଛନ୍ତି, ଏଠି ଆମ ଝିଆରୀ ଏଠି ବୁଲୁଛନ୍ତି।
ପୁଣି ଆପଣଙ୍କ ସହିତ ଦେଖା ହବ ନେକ୍ସଟ।
ପୁଣି ପଛରେ ଦେଖା ହବ।